ରୁଦ୍ରେଶ୍ଵରଙ୍କ ପୀଠରେ ରୁଦ୍ରା ଅଭିଷେକ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଓ ପଞ୍ଚାୟତ ଅନ୍ତର୍ଗତ କୋରକୋରା ଗ୍ରାମର ପ୍ରସିଦ୍ଧ ରୁଦ୍ରେଶ୍ୱରଙ୍କ ପୀଠରେ ଦିନକୁ ଦିନ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରତ୍ୟେକ ସୋମବାର ସଂକ୍ରାନ୍ତିମାନଙ୍କରେ ଭକ୍ତମାନଙ୍କ ଭିଡ଼ ଯେତିକି ଦେଖିବାକୁ ମିଳିଥାଏ, ତାଠୁ ଅଧିକ ଭିଡ଼ ଅନ୍ୟ ଦିନମାନଙ୍କରେ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ 21 ଦିନ ବ୍ୟାପୀ ରୁଦ୍ରାଭିଷେକ ଓ ରୁଦ୍ରଯଜ୍ଞ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 5 ତାରିଖ ଶୁକ୍ରବାର ଦିନ ଶହ ଶହ ସଂଖ୍ୟକ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ଅଙ୍କୁରରୋପଣ ହୋଇ ଅଗ୍ନି ସ୍ଥାପନ କରାଯାଇଥିବା ବେଳେ 8 ତାରିଖ ସୋମବାର ଦିନ ପୂର୍ଣ୍ଣାହୁତି ହୋଇଥିଲା। ଏହି ରୁଦ୍ରେଶ୍ୱରଙ୍କ ପୀଠରେ ରୁଦ୍ରାଭିଷେକ କରିବା ପାଇଁ ବିଭିନ୍ନ ଦୂରଦୂରାନ୍ତରୁ ବି ଶ୍ରଦ୍ଧାଳୁମାନେ ଆସିଥିବାର ଦେଖିବାକୁ ମିଳିଥିଲା। ବହୁ ସ୍ଥାନମାନଙ୍କରେ ବା ଗ୍ରାମାଞ୍ଚଳମାନଙ୍କରେ ଶିବ ମନ୍ଦିରମାନ ଦେଖିବାକୁ ମିଳୁଥିବା ବେଳେ ଏହି ରୁଦ୍ରେଶ୍ୱରଙ୍କ ପୀଠରେ ଏହାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ପାତାଳ ଫୁଟା ଶିବ ମନ୍ଦିର ହୋଇଥିବାରୁ ଏଠାରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। ମହାନଦୀର ଏକ ପାର୍ଶ୍ୱରେ ଯାଇଥିବା ପାଇକା ନଦୀ କୂଳରେ ଏହି ମନ୍ଦିରଟି ସ୍ଥାପନ କରାଯାଇଛି। ମନ୍ଦିର ସ୍ଥାପନ ବେଳେ ଏହି ରୁଦ୍ରେଶ୍ୱର ପୀଠଟି ଯାହା ଥିଲା, ଭକ୍ତମାନଙ୍କ କରୁଣାରୁ ଓ ଗ୍ରାମବାସୀଙ୍କ ସହଯୋଗ ବଳରେ ଆଜି ଏହା ଏକ ପର୍ଯ୍ୟଟନସ୍ଥଳୀ ଭାବେ ଆବିର୍ଭାବ ହେବାକୁ ବସିଲାଣି। ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ହରିଶ ସାହୁ, ରବୀନ୍ଦ୍ରନାଥ ପାତ୍ର, ସଞ୍ଜୟ ବିଶ୍ୱାଳ, ଗୌରୀଶଙ୍କର ସ୍ୱାଇଁ, ଶାନ୍ତନୁ ପାତ୍ର, ନିର୍ମଳ ଦାସ, ରଞ୍ଜନ କୁମାର ରାଉତ ଓ କ୍ଷୀରଚନ୍ଦ୍ର ମହାନ୍ତି ମାନଙ୍କ ପକ୍ଷରୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଖରେ ଦାବି କରାଯାଇଛି। ଏହି ରୁଦ୍ରାଭିଷେକ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥ ବ୍ଲକରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ ହେଉଛି ସନାତନ ପଣ୍ଡା।
ଏ ରୁଦ୍ରେଶ୍ୱର ପୀଠଙ୍କ ଉପରେ ଆପଣ କ'ଣ ମତ ଦେବେ?
ମୁଖ୍ୟ ପୂଜକ, ରୁଦ୍ରେଶ୍ୱରଙ୍କ ମୁଖ୍ୟ ପୂଜକ।
ତ ଆଜି ଯେଉଁ ଭିଡ଼ ହେଉଛି ରୁଦ୍ରେଶ୍ୱରଙ୍କର, କେତେ ଲୋକ?
ବାର୍ଷିକ ଯଜ୍ଞ।